ଦର୍ଶକ ବନ୍ଧୁ ନମସ୍କାର। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଲାଗିଲା ଦାମନଯୋଡ଼ି ଟାଉନସିପ୍ରେ ସବୁ ଧର୍ମକୁ ଯେମିତି ଗୋଟେ ଇକ୍ୱାଲ୍ ମାନେ ଦେଖାଯାଉଛି। ଦେଖନ୍ତୁ, ଯେମିତି ଆମେ ହିନ୍ଦୁ ଧର୍ମର ବହୁତ ଗୁଡ଼ିଏ ମନ୍ଦିର ଦେଖିଲେ, କଣ୍ଟା ବାଉଁଶୁଣୀ ମନ୍ଦିର ଦେଖିଲେ, ତା ବ୍ୟତୀତ ହନୁମାନ ମନ୍ଦିର ଦେଖିଲେ, ସାଇ ମନ୍ଦିର ଦେଖିଲେ, କିନ୍ତୁ ସେମିତି ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ଚର୍ଚ୍ଚ ଗୋଟେ କରାହେଇଛି। ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖିବା ପାଇଁ ଚାହିଁବି, ଆପଣ ଦୂରରୁ ହିଁ ସେ ଚର୍ଚ୍ଚକୁ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ଓକେ, ତ ଇଏ ଦେଖନ୍ତୁ, ଇଏ ହେଉଛି ନାଲକୋ ଦାମନଯୋଡ଼ି ଟାଉନସିପ୍ରେ ଥିବା ୟୁନିୟନ ଚର୍ଚ୍ଚ। ଆଉ ଇଏ ଦେଖନ୍ତୁ ପୁରା ପ୍ରାକୃତିକ ପରିବେଶ ଭିତରେ ଏତେ ବ୍ୟୁଟିଫୁଲ୍ ଚର୍ଚ୍ଚ ମୁଁ ବି କେବେ ଦେଖିନଥିଲି। ଯାଉ ଭାଇ ଆମର କହିଲେ, ଆମେ ଆସିଲୁ ୟୁନିୟନ ଚର୍ଚ୍ଚ ଦେଖିବା ପାଇଁ। ତ ଯେହେତୁ ମୁଁ ଆପଣଙ୍କୁ ଭିତରେ ଆଜି ଯାଇକି ଦେଖେଇ ପାରିବିନି, କାରଣ ତାଙ୍କର ସ୍ପେଶାଲି ଯେତେବେଳେ ପ୍ରେୟାର ଚାଲିଥାଏ ଗୋଟେ ପରେ ହିଁ ସେମାନେ ପରମିଟ୍ କରନ୍ତି, ଆଉ ଗୋଟେ ପର୍ଯ୍ୟନ୍ତ ତାଙ୍କର ପ୍ରେୟାର ଚାଲିଥାଏ। ମୁଁ ସେଥିପାଇଁ ଆପଣଙ୍କୁ ବାହାରୁ ହିଁ ଦେଖେଇ ପାରିବି କେମିତି। ଦେଖନ୍ତୁ, ବହୁତ ପିସଫୁଲ୍ ଜାଗା, ଲୋକମାନେ ସମସ୍ତେ ମିଶିକି ପ୍ରେୟାର କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ଓକେ, ତ ଏଇଠୁ ହିଁ ମୁଁ ଆପଣଙ୍କୁ ଦେଖେଇ ପାରିବି, ଆଉ ଭିତରକୁ ମୁଁ ନେଇପାରିବିନି। ତ ଦେଖନ୍ତୁ, ବାଇ ଦ we ଜାଗାଟି ବହୁତ ହି ବ୍ୟୁଟିଫୁଲ୍ ଅଛି। ଆପଣ ଯଦି ଆସୁଛନ୍ତି ଦାମନଯୋଡ଼ି ଟାଉନସିପ୍, ମୁଁ ନିଶ୍ଚୟ ରେକମେଣ୍ଡ କରିବି ସବୁ ଜାଗା ବୁଲନ୍ତୁ, ସବୁ ଜାଗା ଆପଣଙ୍କୁ ବହୁତ ହି ଭଲ ଲାଗିବ। ସେ ହନୁମାନ ମନ୍ଦିର ହଉ, ସାଇ ମନ୍ଦିର ହଉ, ଚର୍ଚ୍ଚ ହଉ। ଓକେ, ତ ଆପଣମାନେ ଯଦି ଆସିଛନ୍ତି, ଯଦି ବୁଲିଛନ୍ତି ସାଇ ମନ୍ଦିର, ନହେଲେ ଯଦି ବୁଲି ନାହାନ୍ତି, ନିଶ୍ଚୟ ଆସନ୍ତୁ ବୁଲନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏମିତି ନୂଆ ନୂଆ କୋରାପୁଟ ଅପଡେଟ୍ ପାଇଁ ଆମ ପେଜ୍କୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି।